ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, CHT ଆସିଗଲା ଆଉ ଓଷ୍ଟେଟ୍ ମଧ୍ୟ ଏବେ ଆସିଯାଇଛି। ଆପଣଙ୍କର ଯେଉଁମାନେ ବି CHTରେ ଚାକିରି ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଓଷ୍ଟେଟ୍ କ୍ୱାଲିଫାଇକୁ ମଧ୍ୟ ସହଜ କରିଦିଆଯାଇଛି। ତେବେ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଆମର ଯେଉଁ ରହିଛି ଜୁନିୟର ଟିଚରମାନଙ୍କ ରିକ୍ରୁଟମେଣ୍ଟ କେବେ ଆସିବ, OTET କେବେ ଆସିବ? ଯେପରିକି ଓଷ୍ଟେଟ୍ରେ ଆପଣଙ୍କର କ୍ୱାଲିଫାଇ ମାର୍କକୁ କମ୍ କରାଗଲା, OTETରେ କରାଯିବ କି ନାହିଁ? ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡ, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଓଷ୍ଟେଟ୍ର ଆପଣଙ୍କର ଆପ୍ଲାଏ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ଆପଣଙ୍କର BSE Odisha ଓଷ୍ଟେଟ୍ର ଆପ୍ଲାଏ ଡେଟ୍କୁ ଘୁଞ୍ଚାଇ ଚାଲିଛନ୍ତି। ଆପଣଙ୍କର ଦୁଇରୁ ତିନି ଥର ଆପଣଙ୍କର ଘୁଞ୍ଚାଇ ସାରିଲେଣି। ଆଉ CHTର ଆପଣଙ୍କର କିନ୍ତୁ ଡେଟ୍ ଆପଣଙ୍କର ଫିକ୍ସ ରହିଛି। ପିଲାମାନେ ଆପ୍ଲାଏ ମଧ୍ୟ କରୁଛନ୍ତି ଓଷ୍ଟେଟ୍ ପାଇଁ, CHT ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି। ତେବେ ପିଲାଙ୍କ ମନରେ ବହୁତ ପ୍ରଶ୍ନ ରହିଛି ଯେ ଆପଣଙ୍କର OTET କେବେ ଆସିବ? ତେବେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଆପଣଙ୍କର ନ୍ୟୁଜ୍ ଆର୍ଟିକଲ୍ ପ୍ରକାଶ ପାଇଥିଲା ଏଇ ଡିସେମ୍ବର ମନ୍ଥରେ, ଆପଣଙ୍କର ପୂର୍ବ ବର୍ଷ ଡିସେମ୍ବର ମନ୍ଥରେ ପ୍ରକାଶ ପାଇଥିଲା ଯେ ଆପଣଙ୍କର 46,000 ପାଖାପାଖି ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଯେଉଁ ରହିଅଛି, ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତାହାର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯିବ। ଆଉ ତା ସହିତ ଆପଣଙ୍କର OTETର ଯେଉଁ ରହିଅଛି, OTET ର ନୋଟିଫିକେସନ୍ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଆସୁଅଛି। ତେବେ ଦେଖନ୍ତୁ, OTET ଆପଣ ଜେଟି ଯେଉଁ ନିଯୁକ୍ତି ରହିଅଛି, ଜେଟି ନିଯୁକ୍ତିକୁ ନେଇକି ଆମେ କିଛି କନଫର୍ମ କହିପାରିବା ନାହିଁ, କିନ୍ତୁ OTETର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିଯିବ। ଦେଖନ୍ତୁ, ଆପଣଙ୍କର ଯେହେତୁ ଏବେ ଓଷ୍ଟେଟ୍ର ଆପ୍ଲାଏ ଚାଲିଅଛି, ତେବେ ଏବେ ଆପଣଙ୍କର ଯେଉଁ ଓଷ୍ଟେଟ୍ BSEର ସର୍ଭର ରହିଅଛି, ତାହା ଏବେ କେବଳ ଓଷ୍ଟେଟ୍ ଆପ୍ଲାଏରେ ହିଁ ଆପଣଙ୍କର କାମ କରୁଅଛି। ତେବେ ଯେତେବେଳେ ଦେଖନ୍ତୁ, ଆପଣଙ୍କ 10 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ରହିଅଛି, 10th ଜାନୁଆରୀ ଆପଣଙ୍କର ଓଷ୍ଟେଟ୍ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ରହିଅଛି। ତେବେ 10th ଆପଣଙ୍କର ପରେ ହିଁ ଆପଣଙ୍କର ଯେଉଁ OTETର କୌଣସି ପ୍ରକାର ନୋଟିଫିକେସନ୍ ଦେଖିବାକୁ ମିଳିବ। ଜାନୁଆରୀ 10th ପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଆଶା କରାଯାଉଛି ଯେ ଆପଣଙ୍କର ବହୁତ ଶୀଘ୍ର ଦେଖିବାକୁ ମିଳିଯିବ। ଏଇ ଜାନୁଆରୀ ମନ୍ଥର ମିଡ୍ ୱିକ୍ ଗୁଡ଼ିକରେ ହିଁ ଆପଣଙ୍କର ଯେଉଁ OTETର ନୋଟିଫିକେସନ୍ଟି ଦେଖିବାକୁ ମିଳିଯିବ। ତାପରେ ଆପଣଙ୍କର ମନରେ ଏହା ମଧ୍ୟ ପ୍ରଶ୍ନ ରହିଥିଲା ଯେ ଆପଣଙ୍କର OTETର ଯେଉଁ କ୍ୱାଲିଫାଇ ମାର୍କଟିକୁ କମ୍ କରାଯିବ କି ନାହିଁ, ଓଷ୍ଟେଟ୍ର ତ କମ୍ କରାହେଇଛି। ତେବେ ଦେଖନ୍ତୁ, ଓଷ୍ଟେଟ୍ର ଆପଣଙ୍କର ଡିଫିକଲ୍ଟି ଲେବୁଲ୍ ଆଉ OTETର ଡିଫିକଲ୍ଟି ଲେବୁଲ୍ ଆପଣଙ୍କର ହେଉଛି ଡିଫରେଣ୍ଟ। ଓଷ୍ଟେଟ୍ର ଡିଫିକଲ୍ଟି ଲେବୁଲ୍ ଆପଣଙ୍କର ଟିକେ ହାଇ ରହିଥାଏ। ଓଷ୍ଟେଟ୍ରେ ଆପଣମାନେ 90 ମାର୍କ ରଖିବା ପାଇଁ ହେଲେ ଟିକେ କଷ୍ଟ ଆପଣଙ୍କର ପିଲାମାନଙ୍କୁ ରହିଥାଏ। 90 ମାର୍କ ଆପଣଙ୍କ ଓଷ୍ଟେଟ୍ ରଖିବା ସହଜ ହୋଇନଥାଏ। କିନ୍ତୁ ଆପଣମାନେ ଯଦି OTET ସହିତ କମ୍ପେୟାର କରିବା ଏହାକୁ, ତାହେଲେ OTETରେ ଆପଣଙ୍କର କମ୍ପାରେଟିଭଲି ସହଜ ରହିଥାଏ 90 ମାର୍କ ରଖିବା। ଯିଏ ବି ଭଲ ଭାବରେ ପଢ଼ିଥାଏ, ସିଏ 90 ମାର୍କ ରଖିଥାଏ, ଆଉ ଯିଏ ତ ପଢ଼ିନଥାଏ, ସେ ମଧ୍ୟ OTETକୁ କ୍ୱାଲିଫାଇ କରିଥାଏ। ମୁଁ ଏମିତି କହୁନାହିଁ ଯେ ପିଲାମାନେ ଯେଉଁମାନେ କ୍ୱାଲିଫାଇ କରି ପାରିଲେ ନାହିଁ, ସେମାନେ ପାଠ ପଢ଼ିନଥିଲେ। ତ ଦେଖନ୍ତୁ, କମ୍ପାରେଟିଭଲି ଆପଣଙ୍କୁ ଟିକେ ସହଜ ରହିଥାଏ OTETରେ କ୍ୱାଲିଫାଇ କରିବା ଓଷ୍ଟେଟ୍ ଠାରୁ। ତେଣୁ ଆପଣଙ୍କର ଯେଉଁ ଓଷ୍ଟେଟ୍ର ଏଥିପାଇଁ ଆପଣଙ୍କ କ୍ୱାଲିଫାଇ ମାର୍କଟିକୁ କମ୍ ମଧ୍ୟ କରାଯାଇଛି। ତା ସହିତ ଏହା ସହିତ ଆପଣଙ୍କର ବିଭିନ୍ନ ଲାଭ ପାଇଁ ମଧ୍ୟ ଆପଣଙ୍କର ଏହାକୁ କମ୍ କରାଯାଇଛି। ତେଣୁ ଜାଣିଥିବେ, ଯେହେତୁ CHT ଆପ୍ଲାଏରେ ବହୁତ କମ୍ ପିଲା ଆପ୍ଲାଏ କରୁଛନ୍ତି, କାରଣ ଓଷ୍ଟେଟ୍ କ୍ୱାଲିଫାଇ କରିନାହାନ୍ତି। ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେଇମାନେ ହିଁ କେବଳ ଆପଣଙ୍କର CHTରେ ଆପ୍ଲାଏ କରୁଥିଲେ। ତେବେ ଏବେ ଆପଣଙ୍କର ବହୁତ ପିଲା କ୍ୱାଲିଫାଇ କରିବେ, ତେଣୁ ବହୁତ ପିଲା ମଧ୍ୟ ଆପ୍ଲାଏ କରିବେ। ସେଥିରେ ଆପଣଙ୍କର ପଇସାଟି ମଧ୍ୟ DSCକୁ ଲାଭ ମିଳିପାରିବ। ତେଣୁ ଏଥିରେ ମଧ୍ୟ ଆପଣଙ୍କର ହୋଇଥାଇପାରେ କାରଣ, ମୁଁ କହୁନାହିଁ ଏହା ମଧ୍ୟ ଗୋଟେ କାରଣ ହୋଇଥିବ ବୋଲି, ଏହା ହୋଇଥାଇପାରେ, ମୁଁ ଗୋଟେ ଆପଣଙ୍କ ପ୍ରୋବାବିଲିଟି କହୁଅଛି। ତେବେ OTETରେ ଆପଣଙ୍କର ଏପରି କୌଣସି ପ୍ରକାର କମ୍ କରାଯିବ ନାହିଁ, କାରଣ OTETର ଡିଫିକଲ୍ଟି ଲେବୁଲ୍ ଆମେ ଯାହା ବି ଦେଖି ଆସୁଛେ, ପାଖାପାଖି ଆପଣଙ୍କର ଆଜିକୁ 10, 8, 9 ବର୍ଷ ହେଇଗଲାଣି ଆପଣଙ୍କର OTET exam conduct କରାହେଉଛି BSE ତରଫରୁ। ସମସ୍ତ ଇୟର୍ରେ ଆପଣଙ୍କର ଡିଫିକଲ୍ଟି ଲେବୁଲ୍ ପ୍ରାୟତଃ ଇଜିରୁ ମଡରେଟ୍ ହିଁ ରହୁଅଛି। ଆପଣଙ୍କ ମଡରେଟ୍ରୁ ଆପଣଙ୍କର ହାଇକୁ ଯାଉନାହିଁ କେବେ ବି ଆପଣଙ୍କର ଯେଉଁ ଡିଫିକଲ୍ଟି ଲେବୁଲ୍ଟି। ତେଣୁ OTETରେ ଆପଣଙ୍କ କ୍ୱାଲିଫାଇ ମାର୍କଟି କମ୍ କରା ନଯାଇପାରେ। ଯଦି ବି କମ୍ କରାଗଲା, ତାହେଲେ ବହୁତ କମ୍ ମାତ୍ରାରେ ହିଁ କମ୍ କରାଯିବ। ପ୍ରାୟ 5 ମାର୍କ ପାଖାପାଖି ଆପଣଙ୍କର ଡିଡକ୍ସନ୍ ରହିବ। ତେଣୁ ଆପଣଙ୍କର OTETରେ ମାର୍କ କମ୍ ହେବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ପଢ଼ନ୍ତୁ। ଏଥର ବି OTET ଆପଣଙ୍କ କଣ୍ଡକ୍ଟ କରାହେବ, ସେଇ ଡିଫିକଲ୍ଟି ଲେବୁଲ୍ ଆପଣଙ୍କ ସେମ୍ ରହିବ, ଇଜି ଟୁ ମଡରେଟ୍ ରହିବ। ଆପଣଙ୍କର ଯେଉଁ ରହିଅଛି ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ବହୁତ ଶୀଘ୍ର। ଆପଣଙ୍କର ଜାନୁଆରୀର ମିଡ୍ ୱିକ୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ OTETର ନୋଟିଫିକେସନ୍। ଏଇ BSE ଓଡ଼ିଶାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ନୋଟିଫିକେସନ୍। ଯେବେ ବି ଆପଣଙ୍କୁ ନୋଟିଫିକେସନ୍ଟି ଆସିଲା, ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତେଣୁ ଆପଣ ନିଶ୍ଚିତ ଭାବରେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ ଆମ ଚ୍ୟାନେଲ୍ ସହିତ। ଆଉ ଏବେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ 46,000 ଯେଉଁ ରହିଛି ଜେଟି ନିଯୁକ୍ତି, ତାହା ଏବେ କେବେ ଆସିବ। ତେବେ ଦେଖନ୍ତୁ, ଯେଉଁ ରହିଛି 46,000 ଜେଟି ପାଇଁ ଆପଣଙ୍କର ଗୋଟିଏ ସେଟା ଆପଣଙ୍କର ଧୂଆଁ ବାଣ ଟାଇପ୍ର ଆପଣମାନେ କହିପାରିବେ।
ରହିଥିଲା। ଯେହେତୁ ଆପଣଙ୍କର ଯେଉଁମାନେ ଓଜେଟା ଜାଣିଥିବେ, ଆପଣଙ୍କର ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ଜୁନିୟର ଟିଚର୍ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ହକ୍ ପାଇଁ ଷ୍ଟ୍ରାଇକ୍ କରୁଥିଲେ। ସେମାନଙ୍କର ଯେଉଁ ରହିଛି ପାଖାପାଖି ଆପଣଙ୍କର 6ରୁ 7 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଶିକ୍ଷକ ନିଯୁକ୍ତି ପ୍ରାଥମିକ ସ୍ତରରେ କରାଯାଉ ନାହିଁ। ତେଣୁ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ମହାଗଣ ବିକ୍ଷୋଭ କରିଥିଲେ, ତାହାକୁ ଆପଣଙ୍କର ଗୋଟିଏ ପ୍ରକାର ଥମାଇ ଦେବା ପାଇଁ ଆପଣଙ୍କର ସରକାର ଏହିପରି ଭାବରେ ଚାଲ କରିକି ଗୋଟେ ବିଜ୍ଞପ୍ତି ବହୁତ ଶୀଘ୍ର ପ୍ରକାଶ ପାଇବ ବୋଲିକି ସେ ଆପଣଙ୍କର ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କୁ ଦେଖିବାକୁ ମିଳୁନାହିଁ, କୌଣସି ସାଙ୍କସନ୍ ପୋଷ୍ଟ ଦେଖିବାକୁ ମିଳୁନାହିଁ କୁହନ୍ତୁ କିମ୍ବା କୁହନ୍ତୁ କୌଣସି ପ୍ରକାର ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଦେଖିବାକୁ ମିଳୁନାହିଁ। ଯେପରିକି ଆପଣଙ୍କୁ ଜାଣିଥିବେ, SSD development ତରଫରୁ ଯେଉଁ ଆପଣଙ୍କର ଆସିଥିଲା ନୋଟିଫିକେସନ୍, ତେବେ ତାଙ୍କୁ ଗୋଟିଏ ମାସ ପୂର୍ବରୁ ହିଁ ଆସିଯାଇଥିଲା ନୋଟିଫିକେସନ୍, ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ଆସିଯାଇଥିଲା। ତା ସହିତ ଆପଣଙ୍କ ନୋଟିଫିକେସନ୍ ଆସିବ ବୋଲି ମଧ୍ୟ ଆପଣଙ୍କର ଗୋଟିଏ ନୋଟିସ୍ଟି ଡିକ୍ଲେୟାର କରାଯାଇଥିଲା। କିନ୍ତୁ ଜେଟି ଯେଉଁ ରହିଥିଲା ଆପଣଙ୍କର ଷ୍ଟେଟ୍ ଜେଟି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ନୋଟିସ୍ ଦେଖିବାକୁ ମିଳିନାହିଁ, କୌଣସି ନ୍ୟୁଜ୍ ମଧ୍ୟ ଆମକୁ ଦେଖିବାକୁ ମିଳୁନାହିଁ ଆଉ ନ୍ୟୁଜ୍ ପେପରରେ। ତେବେ ଆସନ୍ତାକାଲି, ଅର୍ଥାତ୍ ଆପଣଙ୍କର ଜାନୁଆରୀ 6 ତାରିଖରେ ବହୁତ ବଡ଼ ଗଣବିକ୍ଷୋଭ ଆପଣ ଦେଖିବାକୁ ମିଳିବ ଓଜେଟା ତରଫରୁ। ତେବେ ଆପଣଙ୍କର ପୁଣି ଥରେ ସରକାର ଚାଲବାଜ କରିବା ପାଇଁ ଚେଷ୍ଟା କରିବେ। ପୁଣି ଥରେ ଆପଣଙ୍କର ଯେଉଁ ରହିଛି ଆର୍ଟିକଲ୍ ପ୍ରକାଶ କରିବେ ଯେ ବହୁତ ଶୀଘ୍ର ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ଦିଆଯିବ। ତେବେ ଆପଣମାନେ ଏଇ କଥା ଗୁଡ଼ିକରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ସରକାର ନିଯୁକ୍ତି ଦେବାର କୌଣସି ପ୍ରକାର ତାଙ୍କର ଇଚ୍ଛା ନାହିଁ। ଆପଣଙ୍କର ଶିକ୍ଷାମନ୍ତ୍ରୀକୁ ଜାଣିଥିବେ, କିଛି ଦିନ ପୂର୍ବରୁ ଜଣେ ଆପଣଙ୍କର ଆଶାୟୀ ଫୋନ୍ କରିକି ଆପଣଙ୍କର ପଚାରିଥିଲେ ଯେ କେବେ ନିଯୁକ୍ତି ଦିଆଯିବ। ସେ କୌଣସି ଉତ୍ତର ଦେଇନଥିଲେ, ଫୋନ୍ଟିକୁ କାଟି ଦେଇଥିଲେ। ତେବେ ଆପଣଙ୍କର ସରକାର ଜେଟି ଯେଉଁମାନେ ଅଛନ୍ତି ତାଙ୍କ ଦରମାକୁ ବୃଦ୍ଧି କରୁଛନ୍ତି, କିନ୍ତୁ ଜେଟି ନିଯୁକ୍ତି ଦେବା କଥା ଯେତେବେଳେ ସେମାନଙ୍କୁ ପଚରାଯାଉଛି, ତେବେ ସେଥିରେ ସେମାନେ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ତେବେ ଆପଣମାନେ ଯେଉଁମାନଙ୍କର ବି ମନରେ ପ୍ରଶ୍ନ ଥିଲା ଯେ ଜେଟି ନିଯୁକ୍ତିଟି କେବେ ଆସିବ, ବହୁତ ଶୀଘ୍ର ଆସିବ କି ଆସିବ ନାହିଁ, ତେବେ ଆପଣମାନଙ୍କର ମନରେ ମୁଁ ଆପଣଙ୍କୁ କହିଦେଉଛି ଯେ ଜେଟି ନିଯୁକ୍ତି ଏବେ ଆସିବ ନାହିଁ। ଯଦି ବି ଆସିବ, ତାହେଲେ 2022 ଲାଷ୍ଟ ଆଡ଼କୁ ଆସିବ କିମ୍ବା 2023 ଆଡ଼କୁ ହିଁ ଆସିବ, କାରଣ ଇଲେକ୍ସନଟି ଆପଣଙ୍କର 2024 ମସିହାରେ ରହିଅଛି। ତେବେ ଏତିକି ସବୁ ଆପଣଙ୍କର ନ୍ୟୁଜ୍ ରହିଥିଲା, ଯାହା ବି ଆପଣଙ୍କୁ କହିବା ଥିଲା, ଯାହା ବି ଆପଣଙ୍କ ପ୍ରଶ୍ନ ରହିଥିଲା ଜେଟି ନିଯୁକ୍ତିକୁ ନେଇକି, ଓଟିଇଟିକୁ ନେଇକି। ଭିଡ଼ିଓଟି ଭଲ ତ ନିଶ୍ଚିତ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।